ସାମାନ୍ୟ ଆଶ୍ୱସ୍ତି ପରେ ପୁଣି ରାଜ୍ୟରେ ଆରମ୍ଭ ହେଲାଣି ପ୍ରଚଣ୍ଡ ରୁଦ୍ରତାପ, ଯାହା ପାଇଁ ଜୀବନଯାପନ ଗୋଟିଏ ପ୍ରକାର ଯେମିତି ଅସ୍ତବ୍ୟସ୍ତ ହେଲାଣି। ଆଗକୁ ଆହୁରି ତାପମାତ୍ରାରେ ପାରଦ ବୃଦ୍ଧି ଘଟିବ ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କଟକ ଏସସିବି ବଡ଼ ମେଡିକାଲ। ନନ୍ ଟ୍ରମା କାଜୁଆଲିଟିରେ 10ଟି ବେଡ୍ ବ୍ୟବସ୍ଥା ରହିଛି। ଏହାସହ ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ବରଫ ସ୍ଲାବ୍ ମଧ୍ୟ ରହିଛି, ଯାହା ଗୁରୁତର ଅଂଶୁଘାତ ରୋଗୀମାନଙ୍କୁ ଆଶୁ ଚିକିତ୍ସା ଯୋଗାଇ ପାରିବ। ତେଣୁ ଏସସିବି ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମେଡିସିନ ବିଭାଗୀୟ ମୁଖ୍ୟଙ୍କୁ ଆବଶ୍ୟକ ମୁତାବକ ଡାକ୍ତର, ପାରାମେଡିକ୍ ଓ ନର୍ସିଂ ଅଧିକାରୀଙ୍କୁ ନିୟୋଜିତ କରିବା ନେଇ ନିର୍ଦ୍ଦେଶ ଦିଆଯିବା ସହ ଅଂଶୁଘାତ ସମ୍ପର୍କିତ ଔଷଧ ପର୍ଯ୍ୟାପ୍ତ ପରିମାଣର ରଖିବା ପାଇଁ ଷ୍ଟୋର ମେଡିସିନ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଦିନ ପୂର୍ବରୁ ଏସସିବିର ନନ୍ ଟ୍ରମା କାଜୁଆଲିଟିରେ ଏସି କାମ ନ କରିବାରୁ ଅନେକ ରୋଗୀ ହନ୍ତସନ୍ତ ହୋଇଥିଲେ, ଅନ୍ୟ ଘରୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଏହାକୁ ନଜରରେ ରଖି ଉଭୟ ଟ୍ରମା ଓ ନନ୍ ଟ୍ରମା କାଜୁଆଲିଟିରେ ଯେପରି ଇଲେକ୍ଟ୍ରିକ୍ ତ୍ରୁଟି ନ ରୁହେ, ସେ ଦିଗରେ ଧ୍ୟାନ ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ବିଦ୍ୟୁତ୍ ବିଭାଗକୁ ଅବଗତ କରାଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଖରା ପୁଣି ପ୍ରଚଣ୍ଡ ରୂପ ନେବାରେ ଲାଗିଲାଣି। ତେଣୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ଏସସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ପ୍ରତିବର୍ଷ ଭଳି ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥାଏ, ଅଂଶୁଘାତକୁ କିଭଳି ଭାବରେ ଟ୍ୟାକଲ୍ କରିହେବ। ସେଥିପାଇଁ ଏସସିବି ସବୁବେଳେ ପ୍ରସ୍ତୁତ ହେଇକି ରହିଛି। ଡେଡିକେଟେଡ୍ ବେଡ୍ ଏବଂ ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ସୁଦ୍ଧା ସେଭଳି କୌଣସି କେସେସ୍ ଆମ ପାଖରେ ଆସିନାହିଁ। ଯେତେବେଳେ ଅଂଶୁଘାତର କୌଣସି ପେସେଣ୍ଟ ଆସିବେ, ତାକୁ ତତ୍କ୍ଷଣାତ ଆମ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଆମେ ଯୋଗାଇ ଦେଇପାରିବୁ।
ଆଚ୍ଛା, କଣ ବ୍ୟବସ୍ଥା କରାଯାଇଛି ସାର୍? କେତୋଟି ବେଡ୍ କରାଯାଇଛି?
ଆମର ବେଡ୍ ପ୍ରସ୍ତୁତ ହେଇକି ରହିଛି ଏବଂ ଡାକ୍ତର ମଧ୍ୟ ରହିଛନ୍ତି, ଡେଡିକେଟେଡ୍ ଡାକ୍ତର। କୌଣସି ଅଂଶୁଘାତକୁ ଚିକିତ୍ସା ସୁବିଧା, ତତ୍କ୍ଷଣାତ ଚିକିତ୍ସା ସୁବିଧା ଯୋଗାଇବା ପାଇଁକି ସବୁ ପ୍ରକାର ଆମେ ପ୍ରସ୍ତୁତ ହେଇକି ରହିଛୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।